ଦୀପାବଳିରେ ବାଣ ଫୁଟାକୁ ନେଇ ସମ୍ବଲପୁର କ୍ଷେତରାଜପୁରରେ ଗୋଷ୍ଠୀ ସଂଘର୍ଷ ଘଟଣା। ଏହି ଘଟଣାରେ ଆଜି ଜଣଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ଭଙ୍ଗାରୁଜା ହୋଇଥିବା ବେଳେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ସେପଟେ ଏହି ଘଟଣାକୁ ନେଇ ଆଗରୁ ମଧ୍ୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସମୀର, ଯେଉଁ ଗଣ୍ଡଗୋଳ ଘଟିଥିଲା, ଗୋଷ୍ଠୀ ସଂଘର୍ଷ ଘଟିଥିଲା, ତାର ପରିଣତି ଆଜି ଜଣଙ୍କର ମୃତ୍ୟୁ ଘଟିଛି। ଦୀପାବଳି ଦିନ ଘଟଣା ଘଟିଥିଲା, ସୂଚନା କ'ଣ ଏହାକୁ ନେଇ? ବର୍ତ୍ତମାନ ବି ଉତ୍ତେଜନାମୂଳକ ପରିସ୍ଥିତି।
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ କହିପାରିବା ବର୍ତ୍ତମାନ ଘଟଣାସ୍ଥଳରେ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ବଡ଼ କଥା ହେଲା ଯେ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଦୀପାବଳି ଦିନ ବାଣ ଫୁଟାକୁ ନେଇ ଗୋଷ୍ଠୀ ସଂଘର୍ଷ ହେଇଥିଲା ସମ୍ବଲପୁର କ୍ଷେତରାଜପୁର ଅଞ୍ଚଳରେ, ବିଶେଷ କରି ଯୋଉ ଷ୍ଟେସନ ପଡ଼ା ଅଞ୍ଚଳରେ ହେଇଥିଲା। ତେଣୁ ଯେତେବେଳେ ଗୋଷ୍ଠୀ ସଂଘର୍ଷରେ ଆମେ ଦେଖିବାକୁ ପାଇଥିଲେ ଯେ 2 ଜଣ ଗୁରୁତର ଭାବରେ ଆହତ ହେଇଥିଲେ ଏବଂ ଜଣଙ୍କର ଆଜି ମୃତ୍ୟୁ ହେବା ପରେ ପୁଣି ଅଞ୍ଚଳବାସୀ ଗୋଟିଏ ସ୍ଥାନକୁ ଆସିବା, ଯୋଉଠି ସେମାନେ ଗଣ୍ଡଗୋଳ କରିଥିଲେ, କିଛି ଗାଡ଼ି ଭାଙ୍ଗି ଦେଇଥିଲେ, 2ଟି ଦୋକାନକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଫଳରେ ସୂଚନା ପାଇଁ କ୍ଷେତରାଜପୁର ଥାନା ପୋଲିସ ତୁରନ୍ତ ଘଟଣା ପହଞ୍ଚିଥିଲା। ଏବଂ ବଡ଼ କଥା ହଉଛି ଆମେ ଦେଖିଛୁ ଯେତେବେଳେ ପାଖାପାଖି 2 ଦିନ ପର୍ଯ୍ୟନ୍ତ ଏକ ଅପ୍ରୀତିକର ପରିସ୍ଥିତି ସମ୍ବଲପୁରରେ ଦେଖିବାକୁ ମିଳିଥିଲା, ଆଜି ପୁଣି ଥରେ ସେଇଭଳି ସ୍ଥିତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେଣୁ କିଭଳି ଭାବରେ ଅଞ୍ଚଳବାସୀଙ୍କୁ ପୋଲିସ ବୁଝାସୁଝା କରୁଛି ବର୍ତ୍ତମାନ ସମୟରେ, କାରଣ ଯେତେବେଳେ ତାଙ୍କର ମୃତଦେହ ତାଙ୍କ ଘରକୁ ଅଣାଯିବ, ସେହି ସମୟରେ କିଭଳି ଭାବରେ କୌଣସି ଅପ୍ରୀତିକର କଥା ସାମ୍ନାକୁ ନ ଆସିବ, ତାକୁ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ଫୋକସ କରିଛି। କିନ୍ତୁ ଏହାଠୁ ଯେତେବେଳେ ଆମେ ଦେଖିଥିଲୁ ଏତେ ଦିନ ପର୍ଯ୍ୟନ୍ତ ସେ ବିକାଶ ମେଡିକାଲ ଥିଲା କଥା କୁହାଯାଉଛି ଏକ, ଏବଂ ଏହାରି ଭିତରେ ମେଡିକାଲ ଯେତେବେଳେ ତାଙ୍କ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଛି। ତେଣୁ ଶୁଭଲକ୍ଷ୍ମୀ, ଆମେ ଗୋଟିଏ କଥା କହିପାରିବା, ଯେପର୍ଯ୍ୟନ୍ତ ତାଙ୍କ ମୃତଦେହକୁ ଘରକୁ ଅଣା ନଯାଇଛି ସେ ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ରହିବ ଏଇଥିପାଇଁ, କାରଣ ଯେକୌଣସି ସମୟରେ ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିପାରେ। ତେଣୁ ଆମେ ଗୋଟିଏ କଥା
ସେଥିପାଇଁ ପୋଲିସ ବି ସଜାଗ ରହିଛି ଏବଂ ସେଠି ନଜର ରଖିଛି ପୋଲିସ। ଧନ୍ୟବାଦ ସମୀର ଆପଣଙ୍କ ଆଲୋଚନା ପାଇଁ।